ଗୁଜରାଟ ରାଜକୋଟ ସହରରେ ଭୟଙ୍କର ଅଗ୍ନିକାଣ୍ଡ। ଗେମିଂ ଜୋନ୍ରେ ନିଆଁ ଲାଗି ଚାଲିଗଲା 20 ଜଣଙ୍କର ଜୀବନ। ମୃତାହତଙ୍କ ଭିତରେ ବହୁ ଶିଶୁ ଥିବା ସୂଚନା। ଆହତଙ୍କୁ ତୁରନ୍ତ ଚିକିତ୍ସା ସେବା ସହିତ ଆଶୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେଲେ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ। ଷଷ୍ଠ ପର୍ଯ୍ୟାୟରେ ଦେଶର 58 ଲୋକସଭା ଆସନରେ ସରିଲା ଭୋଟ। ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇ ନେତା ବାଛିଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ସିଇସି ଏବଂ ଚିଫ୍ ଜଷ୍ଟିସଙ୍କ ସହ ବହୁ ହେଭିୱେଟ୍। ଏପଟେ ପଶ୍ଚିମବଙ୍ଗରେ ହିଂସା, ବିଜେପି ପ୍ରାର୍ଥୀଙ୍କ ଉପରେ ହମଲା। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ତୃତୀୟ ଦଫା ଲଢ଼େଇ। 6 ସଂସଦୀୟ କ୍ଷେତ୍ର ଏବଂ 42 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 447 ପ୍ରାର୍ଥୀଙ୍କର ଭାଗ୍ୟ। ସନ୍ଧ୍ୟା 6ଟା ସୁଦ୍ଧା 60.07%ର ଭୋଟ। ବେଗୁନିଆ କାଉଁରୀପାଟଣା ଇଭିଏମ୍ ଫିଙ୍ଗା ଘଟଣାର ସତ କ'ଣ? ଇଭିଏମ୍ ଫିଙ୍ଗା ଘଟଣାରେ ଖୋର୍ଦ୍ଧା ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଅଟକ ରଖିଛି ପୋଲିସ। ସ୍ଥାନୀୟ ବାସିନ୍ଦା କହିଲେ ପ୍ରଶାନ୍ତ ନିର୍ଦ୍ଦୋଷ, ଅନ୍ୟ କିଛି ଲୋକେ ଫିଙ୍ଗିଛନ୍ତି ଇଭିଏମ୍। କେଉଁଠି ଇଭିଏମ୍ରେ ତ୍ରୁଟି ତ କେଉଁଠି ଗୋଷ୍ଠୀ ସଂଘର୍ଷର ମାଳମାଳ ଚିତ୍ର। ଆଠଗଡ଼ରେ ରାଜା ସ୍ୱାଇଁଙ୍କ ଉପସ୍ଥିତିରେ ବିଜେପି କର୍ମୀଙ୍କୁ ଆଟାକ୍। ଛେଣ୍ଡିପଦାରେ ବିଧାୟକ ସୁଶାନ୍ତ ବେହେରାଙ୍କ ଦବଙ୍ଗିରି। ସିଇଓ କହିଲେ ହିଂସା ଏବଂ ଅବ୍ୟବସ୍ଥା ବିରୋଧରେ ହେବ କଡ଼ା ଆକ୍ସନ। ତିନି ତିନିଟି ନିର୍ବାଚନୀ ସଭାରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। କହିଲେ ଏଠି ନେତୃତ୍ୱ କଏଦ, ରିମୋଟରେ ଚାଲୁଛି ସରକାର। ପଦ୍ମରେ ବଟନ ଦବେଇ ତାମିଲନାଡୁ ଠିକାଦାରକୁ ତାମିଲନାଡୁ ପଠାଇବାକୁ ଆହ୍ୱାନ। ରତ୍ନଭଣ୍ଡାର ପ୍ରସଙ୍ଗରେ ବି କଲେ ହମଲା। ବାତ୍ୟାର ରୂପ ନେଇ ବାଂଲାଦେଶ ମୁହାଁ ରେମାଲ। ସେପଟେ ପ୍ରଚଣ୍ଡ ଗ୍ରୀଷ୍ମରେ ସିଝୁଛି ରାଜସ୍ଥାନ। ଫାଲୁଦରେ ରେକର୍ଡ 50 ଡିଗ୍ରୀ ଛୁଇଁଲା ପାରଦ। ବାରମେଲ ଏବଂ ଜୈସଲମେରରେ ବି 48 ଡିଗ୍ରୀ ଉପରେ ତାପମାତ୍ରା।